ଭଣଜାକୁ ବଞ୍ଚାଇବାକୁ ମାମୁଁର ଯୋଜନା। କ୍ରାଇମବ୍ରାଞ୍ଚ ତଦନ୍ତ ଖାଲି ନାଁକୁ ମାତ୍ର। ପୂଜା ଆଳରେ ଧୋଇଦେଲେ ସବୁ ପ୍ରମାଣ। କମିଶନରେଟ ପୋଲିସର ସାଂଘାତିକ କାରନାମା। ଭରତପୁର ଥାନା ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ଥାନାରେ ପୂଜାର୍ଚ୍ଚନା ନାଁରେ ସବୁ ପ୍ରମାଣ ନଷ୍ଟ କରାଯାଇଥିଲା। କ୍ରାଇମବ୍ରାଞ୍ଚର ତଦନ୍ତ ବେଳେ ସାମ୍ନାକୁ ଆସିଛି ଏଭଳି ସତ। ପୀଡ଼ିତା ଓ ତାଙ୍କ ବନ୍ଧୁଙ୍କ କ୍ରାଇମ ସିନ୍ ରିକ୍ରିଏସନ ପୂର୍ବରୁ ଥାନାରେ କରାଯାଇଥିଲା ପୂଜାର୍ଚ୍ଚନା। ଗ୍ରହ ଶାନ୍ତି ନାଁରେ ହୋଇଥିବା ଏହି ପୂଜାର୍ଚ୍ଚନା ନାଁରେ ପୁରା ଥାନାକୁ ପାଣିରେ ଧୁଆଯାଇଥିଲା। ଏହି ବାହାନାରେ ସବୁ ପ୍ରମାଣ ନଷ୍ଟ କରାଯାଇଛି। ରକ୍ତ ନମୁନା ସହିତ ଅନ୍ୟ ପ୍ରମାଣକୁ ନଷ୍ଟ କରାଯାଇଥିବା ଅଭିଯୋଗ ହୋଇଛି। ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ, ଯେଉଁଦିନ ଭରତପୁର ଥାନାର ନୂଆ ଆଇଆଇସି ଥାନାରେ ଯୋଗ ଦେଇଥିଲେ ଆଉ ଥାନାରେ ପ୍ରବେଶ ପୂର୍ବରୁ ଲେମ୍ବୁ ଲଙ୍କା ବାନ୍ଧିଥିଲେ। ପରେ ଥାନାରେ ପୂଜାର୍ଚ୍ଚନା କରାଯାଇଥିଲା ଆଉ ଆଇଆଇସି କହିଥିଲେ, ତମାମ ଘଟଣା ପରେ ଶାନ୍ତି ରକ୍ଷା ପାଇଁ ଏହି ପୂଜା ସେ କରୁଛନ୍ତି ବୋଲି। ସେହିପରି ଗତକାଲି ଭରତପୁର ଥାନାରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ତଦନ୍ତ ପାଇଁ ଟିମ୍ ପହଞ୍ଚିଥିଲା। ସେଦିନ ରାତିରେ କଣ ସବୁ ଘଟିଥିଲା ଅନୁଧ୍ୟାନ ପାଇଁ ଜିରୋ ଗ୍ରାଉଣ୍ଡରେ ତନାଘନା କରାଯାଇଥିଲା। ଭରତପୁର ଥାନା ଓ ପଥରଗାଡ଼ିଆ ଯାଇ ସିନ୍ ରିକ୍ରିଏସନ ହୋଇଥିଲା। ତେବେ ଏଠାରେ ରାସ୍ତାରେ କ୍ୟାପ୍ଟେନ ଓ ତାଙ୍କ ବାନ୍ଧବୀଙ୍କ ସହିତ କିଛି ରୋଡ ରୋମିଓ ଝାମେଲା କରିଥିଲେ। ସେହି ଭରତପୁର ଥାନାରେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। କେଉଁ ପରିସ୍ଥିତିରେ ଗଣ୍ଡଗୋଳ ହୋଇଥିଲା, ସେ ନେଇ ଟିକିନିଖି ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ଆବଶ୍ୟକ ସୁରକ୍ଷା ପାଇଁ ଭରତପୁର ଓ ଚନ୍ଦକା ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।